କଷ୍ଟ କରି ଗୋଟେ ପ୍ଲାନ୍ ବନେଇଥିଲି, ହେଲେ ଏ ଝିଅଟି ମଝିରେ ଆସି ସବୁ କିଛି ବର୍ବାଦ କରିଦେଲା।
ରୁହ ସୌମ୍ୟା, ଏଟାକୁ ଟଚ୍ କରନି। ଏଟାକୁ ଟଚ୍ କଲେ କରେଣ୍ଟ ମାରିବ।
ନାଇଁ ନାଇଁ, ସେମିତି ଆଉ କିଛି ବି ହେବନି, କାହିଁକିନା ମୁଁ ପ୍ଲଗ୍ ବାହାର କରିଦେଇଛି।
ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିବ ଅଲୋକ? ହଁ, ଶେଷରେ ତମେ ଆକୁ ଦଉଥିଲ ଦିବ୍ୟାକୁ, ଆଉ ଏସବୁ ପ୍ଲାନ୍ କରିବା ଆଗରୁ ତମେ ଥରେ ବି ଚେକ୍ କଲନି? ଏବେ ଯଦି ଦିବ୍ୟା ୟାକୁ ଧରି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
ବିଶ୍ୱାସ କର ସୌମ୍ୟା ଦିଦି, ମୋତେ ଜଣା ନଥିଲା। ନହେଲେ ମୁଁ କ'ଣ ପାଇଁ ଏଇଟା ଦିବ୍ୟାଙ୍କ ହାତରେ ଦେଇଥାନ୍ତି? ବସୁ ଦିଦି କହିଲା ପରେ ମୋର ୟା ଉପରେ ନଜର ପଡ଼ିଲା।
ତମେ ଯାହା କୁହ ପଛେ ଅଲୋକ, ଏଇଟା ହେଉଛି ତମର ଗୋଟେ ଭୁଲ। ମୁଁ ମାନୁଛି ତମେ ବହୁତ ମନରେ ଏଇସବୁ ଦିବ୍ୟା ପାଇଁ ପ୍ଲାନ୍ କରିଥିଲ, ହେଲେ ଏଇସବୁ ଏକ୍ଜିକ୍ୟୁଟ୍ କରିବା ଆଗରୁ ତମକୁ ଥରୁଟେ ସବୁ କିଛି ଚେକ୍ କରିଦେବାର ଥିଲା।
ସରି ସୌମ୍ୟା ଦିଦି।
ପିଲାଟା କେତେ ମନରେ ଦିବ୍ୟା ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିଲା, ହେଲେ ଗୋଟେ ଛୋଟ ଭୁଲ ପାଇଁ ସେ ଯାହା କରିବାକୁ ଚାହୁଁଥିଲା ସେଇଟା ବି କରିପାରିଲାନି।
ଏଥିରେ ସବୁ ଭୁଲ କ'ଣ ଆଲୋକର କି? ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ। ଏଥିପାଇଁ ଆଲୋକକୁ ଏମିତି ସମସ୍ତଙ୍କ ସାମ୍ନାରେ ଗାଳି ଦବାଟା ଠିକ୍ ନୁହେଁ।
ନାନୀ, ତୁ ଆଲୋକକୁ କ'ଣ ପାଇଁ ଗାଳି କରୁଛୁ? ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ତୁ ଗୋଟେ କଥା ଭାବିକି ଦେଖ, ଏ ବୁକେ ମୋ ଆଗରୁ ଆଲୋକ ଧରିଥିଲେ, ଯଦି ମୋ ବଦଳରେ ତାଙ୍କୁ କରେଣ୍ଟ ଲାଗିଥାନ୍ତା ତାହେଲେ?